ଦିନେ ନୂଆ ଡ୍ରେସ୍ ନହେଲେ ଚଳୁନଥିଲା, ଆଉ ଏବେ ଦେଖୁନାହାନ୍ତି ଚିରା ଫଟା ମଇଳା ଲୁଙ୍ଗି। କେବେ ସମୟ ଥିଲା ଚାରିଚକିଆ ଗାଡ଼ି ଭିତରେ ଯାଉଥିଲେ ସେ, ହେଲେ ଆଜି ବର୍ଷାରେ ଭିଜି ଭିଜି ରାଜଧାନୀର ରାସ୍ତାରେ ଫକୀର ଭଳି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଏହି ଦୃଶ୍ୟର କଥା। ଅନ୍ଧାର ରାତି, ଖାଲି ଗାଡ଼ି ମଟରର ଆଲୋକରେ ଟିକେ ଆଲୋକିତ ହେଉଛି। ଏଣେ ବର୍ଷା ଟିକେ ଛାଡ଼ି ଯାଇଥାଏ। କିଛି ଦୂରରୁ ଯୁବକ କେତେଜଣ ଗୋଟିଏ ଧଳା କାରକୁ ଠେଲି ଠେଲି ନେଉଥାନ୍ତି। କାରଟି ଅତିକ୍ରମ କରିଛି କି ନାହିଁ, ଅଳ୍ପ ଦୂରରେ ଜଣେ ବୟସ୍କ ବୃଦ୍ଧ ଦେଖାହେଲେ। ଫୁଙ୍ଗୁଳା ଦେହଟି ବର୍ଷାରେ ଭିଜି ଯାଇଥାଏ। କ'ଣ ବା କହିବା ଏହି ବୟୋବୃଦ୍ଧଙ୍କ କଥା, ତାଙ୍କ ପାଇଁ ଭାଷା ବି ନୀରବି ଯାଉଛି। ବୃଦ୍ଧ ଜଣକ ଧୀରେ ଧୀରେ ପାଦ ପକାଉଥାନ୍ତି। କେବଳ ଅଣ୍ଟାଠାରୁ ତଳକୁ ଲାଜ ଢାଙ୍କିବା ପାଇଁ ଖଣ୍ଡେ ଲୁଙ୍ଗି ପିନ୍ଧିଥାନ୍ତି, ସେ ପୁଣି ଚିରି ଯାଇଛି। ଆଉ କ'ଣ ଗୋଟିଏ ସେ ଲୁଙ୍ଗି ତଳେ ପିନ୍ଧିଥାନ୍ତି ଠିକ୍ ସେ ଜଣା ବି ପଡ଼ୁନଥାଏ। ଧୀରେ ଧୀରେ ପାଦ ପକାଇ ଆସୁଥାନ୍ତି, ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥାନ୍ତି। ରାସ୍ତାରେ ଯେଉଁ ପାର୍ଶ୍ୱରେ ଆସୁଥିଲେ ସେହି କଡ଼ରେ ଅନେକ ଗାଡ଼ି ମଟର ପେଁ ପାଁ ଶବ୍ଦ କରି ଚାଲି ଯାଉଥାନ୍ତି। ଦିନ ଥିଲା ଏହି ବୃଦ୍ଧ ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କ ଆଗରେ କେହି ଯିବାକୁ ସାହସ ବି କରୁନଥିଲେ। ତେବେ ବୃଦ୍ଧ ଜଣକ କିଛି ସମୟ ଚାଲିବା ପରେ ଆସି ପହଞ୍ଚିଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପାଖରେ, ଆଉ ଚେଷ୍ଟା କଲେ ଡିଭାଇଡରକୁ ଉଠି ଅତିକ୍ରମ କରି ରାସ୍ତାର ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ। ଡିଭାଇଡରକୁ ଉଠୁ ଉଠୁ ହାତରେ ପଡ଼ିଲା ସରୁ ଗଛଟିଏ। ତାକୁ ଧରି ଡିଭାଇଡର ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥାନ୍ତି, କିନ୍ତୁ ଉଠି ପାରିଲେନି। ପାଖରେ ଜଣେ ଯୁବକ ଯାଉଥିଲେ, ସେ ଆସି ପହଞ୍ଚି ବୃଦ୍ଧଙ୍କ ହାତ ଧରି ଉଠାଇଦେଲେ। କ୍ଷୀଣ ଶରୀର ନେଇ ବୃଦ୍ଧ ଜଣକ ଚାଲିବାକୁ ସକ୍ଷମ ନଥିଲେ, ତଥାପି ଯେମିତି ଚାଲିବା ପାଇଁ ବାଧ୍ୟ ଥିଲେ ସେ। ଜଣାପଡ଼ୁଥିଲା ବୃଦ୍ଧ ଜଣକ ଏହି ଅଞ୍ଚଳରେ ରୁହନ୍ତି। ଚାଲି ଚାଲି କିଛି ବାଟ ଯାଇ ଗୋଟିଏ ଦୋକାନ ନିକଟରେ ପହଞ୍ଚିଲେ। ମୁଣ୍ଡିଆଟିଏ ମାରି ବାହାରିଲେ ଆଗକୁ। ଏପାଖ ସେପାଖ ବୁଲି ପୁଣି ଚାଲିଲେ ଆଗକୁ। ଯାଇ ଯାଇ ଗଛ ଉହାଡ଼ରୁ ଆହୁରି ଦୂରେଇ ଚାଲିଗଲେ ବହୁ ଦୂରକୁ। ତେବେ ଏତେ ସମୟ ଯାହାଙ୍କ ବିଷୟରେ ଆମେ ଦେଖାଉଥିଲୁ, ଆସନ୍ତୁ ତାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା। ଯାହା ଆମେ ବୃଦ୍ଧାଙ୍କଠାରୁ ଶୁଣିଛୁ ତାହା କେତେ ସତ ଆଉ କେତେ ମିଛ ସେ ହିଁ ଜାଣନ୍ତି। ତେବେ କହି ରଖିବାକୁ ଚାହିଁବୁ ଯେ ବୃଦ୍ଧଙ୍କ ନାଁ ହେଉଛି ରଞ୍ଜିତ, ଘର ଜଗତସିଂହପୁର ଜିଲ୍ଲାରେ। ଦିନ ଥିଲା ଆଉ ସମୟ ଥିଲା, ରଞ୍ଜିତ ଜଣେ ବଡ଼ ଡ୍ରେସ୍ ବ୍ୟବସାୟୀ ଥିଲେ, ତା ସହିତ କଣ୍ଟ୍ରାକ୍ଟର ମଧ୍ୟ ଥିଲେ। ବହୁତ ବଡ଼ ଧନୀ ଲୋକ ଭାବରେ ତାଙ୍କର ପରିଚୟ ଥିଲା। ସମସ୍ତଙ୍କ ଭିତରେ ରଞ୍ଜିତଙ୍କର ଅଲଗା ସମ୍ମାନ ରହିଥିଲା। କିନ୍ତୁ ଦିନେ ହଠାତ୍ ଘର ଲୋକ ଶୁଣିଲେ ଯେ ରଞ୍ଜିତ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାପରେ ଘର ପରିବାର ଚିକିତ୍ସା କରାଇ ଭଲ କଲେ, କିନ୍ତୁ ଆଜି ଆଉ ସେଭଳି ଅବସ୍ଥାରେ ନାହାନ୍ତି ସେ। ରଞ୍ଜିତଙ୍କର ଏଭଳି ଅବସ୍ଥା ଯିଏ ବି ଦେଖୁଛନ୍ତି ସେ ଆଶ୍ଚର୍ଯ୍ୟ ହେଉଛନ୍ତି। ଘଡ଼ିଏ ଚାହିଁ ଭାବୁଛନ୍ତି ସମୟ କାହାକୁ କୋଉଠି ପହଞ୍ଚାଏ। ଯେଉଁଠି ଦିନେ କଥା କହିଲେ ଗର୍ଭିଣୀ ବାଘ ବାଟ ଛାଡ଼ି ଦେଉଥିଲା, ଆଜି ସେହି ଲୋକର କଥା ବି ଭଲ ଭାବେ ଶୁଭୁନି। ସେହି ଦୁର୍ଘଟଣା ଜୀବନର ମୋଡ଼ ବଦଳାଇ ଦେଲା ରଞ୍ଜିତଙ୍କର। ଧୀରେ ଧୀରେ ପ୍ରତିପତ୍ତି ମର୍ଯ୍ୟାଦା ଯେମିତି ଦୂରେଇ ଗଲା। ହୁଏତ ତାଙ୍କ ମନରେ ଏସବୁକୁ ନେଇ ପଶ୍ଚାତାପ ନାହିଁ, କିନ୍ତୁ ଯୁବପିଢ଼ିଙ୍କୁ ସେ ପରୋକ୍ଷରେ ବାର୍ତ୍ତା ଦେଉଛନ୍ତି କି ଧନ, ସମ୍ମାନ, ପ୍ରଶଂସା ସବୁଦିନର କଥା ନୁହେଁ। ସଂସ୍କାର, ମାନବିକତା ହେଉଛି ମଣିଷର ମୂଲ୍ୟବୋଧ। ଏଭଳି ବୟୋବୃଦ୍ଧଙ୍କର ସାହାରା ପାଲଟିବା କଥା ଘରର ଯୁବପିଢ଼ି, ନହେଲେ ସେମାନେ ନିଜ ଅନ୍ତର କଥା ସେହି ଅନ୍ତର ଭିତରେ ମାରି ଏମିତି ନୀରବରେ ଚାଲିଥିବେ ଲକ୍ଷ୍ୟହୀନ ଭାବେ। ଏମାନଙ୍କ ଅଭିଜ୍ଞତା ଓ ଜୀବନର ଅନୁଭୂତି ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ହେଲେ ଏ ଯୁଗର ଏସବୁ ବୁଝିବାକୁ ବା ଦେଖିବାକୁ ବେଳ କାହା ପାଖରେ? ରଞ୍ଜିତ ହେଉଛନ୍ତି ତାର ଏକ ବଡ଼ ଉଦାହରଣ।
ମୋ କାମ, ମୁଁ କାଗଜର ମାଲ ଆଣିକି ହୋଲସେଲ ବେପାର। ମୋର ରିଟେଲ ହୋଲସେଲ ଏବେ ହାଟ ବାଲା ମଧ୍ୟ ଆଣିଛି ଭୁବନେଶ୍ୱର ହାଟ। ମୁଁ କଟକ ହାଟ ସବୁ କେମିତି କାଠ କଣ୍ଟ୍ରାକ୍ଟ କରୁଥିଲି, ମାନେ କିରାଣୀ ସାଙ୍ଗେ କାଠ କଣ୍ଟ୍ରାକ୍ଟ ମନ୍ତ୍ରୀ। ମୁଁ ମଶାଣି ଭାଇ ଥିଲେ ଏସେ ଭାଇ ଏସେ ବୋଲି ମୁଁ ପୋଲିସ।
ମୁଁ ଥିଲି ରାୟଗଡ଼ା ମୁନିଗୁଡ଼ା।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।